ଆଦିବାସୀ ସଂଘ ପକ୍ଷରୁ 15 ଦଫା ସମ୍ବଳିତ ଦାବି ନେଇ ବ୍ଲକ ଘେରାଉ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଆଦିବାସୀ ସଂଘ ପକ୍ଷରୁ 15 ଦଫା ସମ୍ବଳିତ ଦାବି ନେଇ ବ୍ଲକ ଘେରାଉ କରିଥିଲେ। ପ୍ରଥମେ ରୁପ୍ରା ରୋଡସ୍ଥିତ ମା ଡୁକୁରି ପୀଠରେ ପୂଜାର୍ଚ୍ଚନା ପରେ ଶତାଧିକ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ଢାପ ବାଜା ତଳେ ନୃତ୍ୟ କରି ଏକ ବିରାଟ ପଟୁଆରରେ ନର୍ଲା ନଗର ପରିକ୍ରମା କରି ବ୍ଲକ ଘେରାଉ କରିଥିଲେ। ପରେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ 15 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ଥୁଆମୂଳ ରାମପୁର ବ୍ଲକ ସିରମସ୍କା ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପୂର୍ବତନ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ର ଆଦିବାସୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ଶାରୀରିକ ନିର୍ଯାତନା ଦେଇଥିବାରୁ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଫାଶୀ ଦିଆଯାଉ ଓ ଛାତ୍ରୀଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ବୋଲି ଦାବିରେ ଉଲ୍ଲେଖ କରିଛନ୍ତି। ଏହି ସମାବେଶରେ ଜିଲ୍ଲା ଆଦିବାସୀ ସଂଘ ସଭାପତି ପରମାନନ୍ଦ ମାଝୀ, ବ୍ଲକ ସଭାପତି ଅନ୍ତରାମ ମାଝୀ, ଉପସଭାପତି ପ୍ରକାଶ ମାଝୀ, ଚୂଡ଼ାମଣି ମାଝୀ, ଧନସିଂ ମାଝୀ, ସମ୍ପାଦକ ଦେବରାଜ ମାଝୀ, ବୈଦ୍ୟନାଥ ମାଝୀ, ଝସକେତନ ମାଝୀ, ସଂକୀର୍ତ୍ତନ ମାଝୀ, ଗୋବର୍ଦ୍ଧନ ଭୋଇ, ସୁରେନ୍ଦ୍ର ଭୋଇ ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ପୁରୁଷ ଓ ମହିଳା ଆଦିବାସୀ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।